ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସ୍ ରାଇଟର ଚ୍ୟାନେଲକୁ। ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଆପଣ କେମିତି ଫର୍ମ ଆପ୍ଲାଏ କରିବେ ଏବଂ କେମିତି ଆପଣ ଆଡ଼ମିସନ୍ କରିବେ, କ'ଣ କେତେ ଭେକାଣ୍ଟ ରହିଛି, କେଉଁ କେତୋଟି ସ୍କୁଲ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସ ପରେ ଜଣାଇଥିଲି। ଆଜି ଆସନ୍ତୁ, ମୁଁ ଆପଣଙ୍କୁ କହିବି କେମିତି ଆପଣ ଫର୍ମ ଫିଲ୍ଅପ୍ କରିବେ। ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଅଛି, ତା ଫର୍ମ ଫିଲ୍ଅପ୍ କେମିତି କରିବେ। ଦେଖନ୍ତୁ, ଆପଣ ଷ୍ଟାର୍ଟ କରିବେ। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, application form for OAV entrance test 2021-22 for class VI and lateral entry for class V2I, V3 and IX। ଅର୍ଥାৎ ଆପଣ ଭାବୁଥିବେ ଯେ କେବଳ ଷଷ୍ଠ ଶ୍ରେଣୀ ପାଇଁ ପିଲାଙ୍କ ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟ ହେଉଛି। ନା, ଆପଣ ସପ୍ତମ, ଅଷ୍ଟମ, ନବମ ପିଲାଙ୍କ ପାଇଁ ମଧ୍ୟ ଟେଷ୍ଟ ଅଛି। ଟେଷ୍ଟ ଦେଇ ପାସ୍ କଲା ପରେ, ମେରିଟ୍ ପାଇଲା ପରେ, ତାପରେ ଆପଣ ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ କରିପାରିବେ। ଆସନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଯେଉଁ ଇଣ୍ଡେକ୍ସ ନମ୍ବର, ଏଟା ଆପଣ କିଛି ଲେଖିବେ ନାହିଁ। ଏଟା ହେଉଛି, ଏଟାକୁ ଆପଣ କିଛି ଲେଖିବେ ନାହିଁ। ଏଟା ହେଉଛି ଇଣ୍ଡେକ୍ସ ନମ୍ବରଟି ସ୍କୁଲ ଦ୍ୱାରା ପ୍ରେଜେଣ୍ଟ କରାହେବ। କ୍ଲାସ୍ ଟୁ ବି ଆଡ଼ମିଟେଡ଼ ଯେଉଁ ଅଛି, ସେଠି ଆପଣ ଯେଉଁ କ୍ଲାସ୍ରେ, ଦେଖନ୍ତୁ, ଷଷ୍ଠରେ ଆଡ଼ମିସନ୍ କରିବେ ଷଷ୍ଠ ଲେଖିବେ, ଯଦି ସପ୍ତମ ଆଡ଼ମିସନ୍ କରିବେ ସପ୍ତମ ଲେଖିବେ, ଯଦି ଅଷ୍ଟମ ଆଡ଼ମିସନ୍ ଅଷ୍ଟମ ଲେଖିବେ, ଯଦି ନବମ କରିଥିବା ନବମ ଲେଖିବେ। ତାପରେ ଆସନ୍ତୁ, all information should be filled in block letter। ତାପରେ ଏଠି ଗୋଟେ ରହିଗଲା, ଦେଖନ୍ତୁ, pasted recent passport size photograph and here staple another for use in admit card and staple। ଅର୍ଥାତ୍ ଆପଣ ଏଠି ଗୋଟେ ଅଠା ଲଗେଇ ଗୋଟେ ମାରିବେ ଆଉ ସେକେଣ୍ଡଟି ଷ୍ଟେପୁଲ୍ କରିଦେବେ। କାହିଁକି ନା ଯେଉଁଟା ଅଠା ମାରିବେ ଏଠି ଏଟା ରହିବ ଏଠି, ଯେଉଁଟା ଆଉ ଯେଉଁଟା ଷ୍ଟେପୁଲ୍ କରିଦେବେ, ସେଟା ହେଉଛି କ'ଣ କରିବେ ନା ଆପଣ ଆଡ଼ମିଟ୍ କାର୍ଡ଼ରେ ସ୍କାନ୍ ହେଇକି ଆସିବ ବା ଆଡ଼ମିଟ୍ କାର୍ଡ଼ରେ ସେମାନେ ଲଗେଇକି ଦେବେ। ମୁଁ ଆପଣ ଆଉ ଥରେ କହିଦେଉଛି, ଇଣ୍ଡେକ୍ସ ନମ୍ବରଟି ଆପଣ ବ୍ଲାଙ୍କ ଛାଡ଼ିବେ, ସ୍କୁଲ ଦ୍ୱାରା, ପ୍ରିନ୍ସିପାଲଙ୍କ ଦ୍ୱାରା ଭର୍ତ୍ତି କରାଯିବ ବା ଲେଖାଯିବ। କ୍ଲାସ୍ ଟୁ ଆଡ଼ମିଟେଡ଼, ଆପଣ ଯେଉଁ କ୍ଲାସ୍ରେ ଆଡ଼ମିଟେଡ଼ ହେବାକୁ ଚାହୁଁଛନ୍ତି, ଯଦି ଆପଣ ବର୍ତ୍ତମାନ ଅଛନ୍ତି ଷଷ୍ଠରେ ତେବେ ସପ୍ତମ ଲେଖିବେ। ଯଦି ଆପଣ ବର୍ତ୍ତମାନ ପଞ୍ଚମରେ ପଢ଼ୁଛନ୍ତି ତେବେ ଷଷ୍ଠ ପାଇଁ ଲେଖିବେ। ଯଦି ଆପଣ ସପ୍ତମରେ ପଢ଼ୁଛନ୍ତି ଅଷ୍ଟମ ପାଇଁ ଲେଖିବେ। ଯଦି ଆପଣ ଅଷ୍ଟମରେ ପଢ଼ୁଛନ୍ତି ନବମ ପାଇଁ ଲେଖିବେ। ତେବେ ଯାଇ କ୍ଲାସ୍ ଆପଣ ଆଡ଼ମିଟେଡ଼ ହେବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଆପଣ ଯେଉଁ ନେକ୍ସଟ କ୍ଲାସ୍ରେ ଆଡ଼ମିସନ୍ କରିବେ ସେଇଥିପାଇଁ ଲେଖିବେ। ତେବେ ଏଠି ମୁଁ ଆପଣଙ୍କୁ କହିଦେଲି, ଫଟୋ, ଗୋଟେ ଫଟୋ ଆପଣ ଅଠା ଦେଇ ମାରିବେ ଆଉ ଗୋଟେ ଫଟୋ ଷ୍ଟେପଲିଂ କରିବେ, ଯାହାକି ଏଇଟା ଆଡ଼ମିଟ୍ କାର୍ଡ଼ରେ ଆସିବ। ତାପରେ ଦେଖନ୍ତୁ, all information should fill in block letter। Block ଲେଟର୍ରେ ଆପଣ ଏଠି ଫିଲ୍ଅପ୍ କରିବେ, ଅର୍ଥାତ୍ ସବୁ ଟୋଟାଲ୍ ସ୍ମଲ୍ ଲେଟର୍ ଲେଖିବେ ନାହିଁ ଇଂଲିଶରେ, ସବୁ ବ୍ଲକ୍ ଲେଟର୍ ଲେଖିବେ। Name of the child seeking admission, ଯିଏ ବି ଆଡ଼ମିସନ୍ କରିବା ପାଇଁ ଚାହୁଁଛି ତା ନାଁଟି ଲେଖିବେ, ସେ ପିଲାଟିର ନାଁ। ନେମ୍ ଅଫ୍ the ମଦର, ତା ପିଲାଟିର ମାଆଙ୍କ ନାଁ ଲେଖିବେ। ନେମ୍ ଅଫ୍ the father, ପିଲାଟିର ବାପାଙ୍କ ନାଁ। କ୍ଲାସ୍ ଟୁ ବି ଆଡ଼ମିଟେଡ଼, କେଉଁ କ୍ଲାସ୍ରେ ପଢ଼ିବାକୁ ଚାହୁଁଛି, ଷଷ୍ଠ, ସପ୍ତମ, ଅଷ୍ଟମ ନା ନବମ, ଯେକୌଣସି କ୍ଲାସ୍ରେ ପଢ଼ିବା ପାଇଁ ଚାହୁଁଥିବ ସେଟାକୁ ଲେଖିବେ। ସେକ୍ସ, ବୟ ନା ଗାର୍ଲ, ପୁଅ, ସେ ପିଲାଟି ପୁଅ ନା ଝିଅ, ଯେଉଁଠି ପୁଅ ହେଇଥିଲେ ଠିକ୍ ମାରିବେ, ଝିଅ ହେଇଥିଲେ ଠିକ୍ ମାରିବେ। କାଷ୍ଟ କ'ଣ, SC, ST, general, କେଉଁ କାଷ୍ଟ ଅଛି। ଯଦି SC ଅଛି ST ଠିକ୍ ମାରିବେ, ଯଦି ST ଅଛି ST ମାରିବେ, ଯଦି ଜେନେରାଲ୍ ଅଛି ଜେନେରାଲ୍ ଠିକ୍ ମାରିବେ। ତାପରେ 7 ନମ୍ବରକୁ ଆସନ୍ତୁ। ମୁଁ ଆଉ ଥରେ ଆପଣଙ୍କୁ ଭଲ ଭାବରେ କହିଦେବି। ଦେଖନ୍ତୁ, 1 number name of the child seeking, ଯେଉଁ ପିଲାଟା ଆଡ଼ମିସନ୍ କରିବା ପାଇଁ ଚାହୁଁଛି 1 ନମ୍ବରରେ ତା ନାଁ ଲେଖନ୍ତୁ। 2 ନମ୍ବରରେ ନେମ୍ ଅଫ୍ the ମଦର, ପିଲାଟିର ମାଆଙ୍କ ନାଁ ଲେଖନ୍ତୁ 2 ନମ୍ବରରେ। 3 ନମ୍ବର ପିଲାଟିର ବାପାଙ୍କ ନାଁ ଲେଖନ୍ତୁ। 4 ନମ୍ବରରେ କେଉଁ କ୍ଲାସ୍ରେ ସେ ଆଡ଼ମିସନ୍ ଚାହୁଁଛି, ଷଷ୍ଠରେ ଚାହୁଁଛି ନା ସପ୍ତମରେ ଚାହୁଁଛି ନା ଅଷ୍ଟମରେ ଚାହୁଁଛି ନା ନବମରେ ଚାହୁଁଛି, ଏଇଟା ଭଲ ଭାବରେ ଲେଖିବେ। ଯେଉଁ କ୍ଲାସ୍ରେ ପଢ଼ୁଥିବ ସେ କ୍ଲାସ୍ ଲେଖିବେ ନାହିଁ, ଯେଉଁ କ୍ଲାସ୍ରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛି ସେ କ୍ଲାସ୍ ଲେଖିବେ। ସେକ୍ସ, ପିଲାଟି ପୁଅ କି ଝିଅଟା ଲେଖିବେ। କାଷ୍ଟ କ'ଣ, SC କି ST କି ଜେନେରାଲ୍। ଯଦି ସେ ପିଲାଟି SC ହେଇଥିବ SC ମାରିବେ, ଯଦି ST ହେଇଥିବ SC ମାରିବେ ଠିକ୍, ତ ଜେନେରାଲ୍ ପାଖରେ ଠିକ୍ ମାରିବେ, ପୁଟ୍ ଟିକ୍ ମାର୍କରେ ଠିକ୍ ଚିହ୍ନ ମାରିବେ। ଏବଂ ସେକ୍ସ ପାଖରେ ମଧ୍ୟ କ'ଣ କରିବେ ନା ବୟ ଗାର୍ଲ ପାଖରେ ଠିକ୍ ଚିହ୍ନ ମାରିବେ। ଯଦି ସେ ପିଲାଟି ବାଳକ ହେଇଥିବ ଠିକ୍ ବାଳକ ପାଖରେ ଠିକ୍ ଚିହ୍ନ ମାରିବେ, ଯଦି ଝିଅଟି ହେଇଥିବ ଝିଅ ଚିହ୍ନ ଠିକ୍ ମାରିବେ। ତେବେ if belong to following category, ଯଦି ଏଇଟା ଗୋଟେ ପର୍ସନ୍ ଡିସଆବିଲିଟି, ଅର୍ଥାତ୍ ଯଦି ପିଲାଟି କୌଣସି ଡିସଆବିଲିଟି ଅଛି ବା ତାର କୌଣସି ଖଣ୍ଡିଆ ଖାବରା ବି ଯାହା ବି ଥିବ କି ସେ ଭିନ୍ନକ୍ଷମ ଥିବ, ଭିନ୍ନକ୍ଷମ ଥିଲେ ଯାଇକି ଆପଣ ସେଠି କ'ଣ କରିବେ ନା ୟେସ୍ କି ନୋ ଲେଖିବେ। ଯଦି ସେ ପିଲାଟି ଭିନ୍ନକ୍ଷମ ୟେସ୍ ଲେଖିବେ, ଯଦି ଭିନ୍ନକ୍ଷମ ନାହିଁ ନୋ ଲେଖିବେ। ଯଦି ୟେସ୍ ଲେଖିଲେ କ୍ୟାଟେଗୋରୀ କ'ଣ, ସେ କରିପାରୁନି ମାନେ କହିପାରୁନାହିଁ, ଶୁଣିପାରୁନାହିଁ, ଦେଖିପାରୁନାହିଁ, ଯାହା ବି ଆପଣଙ୍କର ଥିବ ଏଠି ଆପଣ ସେଠି HI VI OH ବିଷୟରେ ଏଠି ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ଦେଖିବେ, ଯାହା ଲେଖା ହେଇଥିବ ଏଠି ସେଠି ଆପଣ ଲେଖିବେ। ଯଦି second, if son daughter of employee OAV, ଯଦି ସେ ପିଲାଟି OAV employee ବା OAVରେ ଯେଉଁମାନେ ଚାକିରି କରୁଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଷ୍ଟାଫ୍ ଅଛନ୍ତି, ତାଙ୍କ ପୁଅ ଝିଅ କି, ୟେସ୍ କି ନୋ ଲେଖିବେ। ଯଦି ପିଲାଟି ଇଏ ହେଇଥିବ ୟେସ୍ ଲେଖିବେ, ଯଦି ନୋ ହେଇଥିବ ନୋ ଲେଖିବେ। ଆଉଟସୋର୍ସ ଟୁ ବି ଏକ୍ସକ୍ଲୁଡ଼, ଅର୍ଥାତ୍ ଯେଉଁମାନେ ବାହାର ଆସୁଛନ୍ତି ତାକୁ କହିବେ if yes, attach certificate from head of the office। ଯଦି ହଁ, ପିଲାଟି କ'ଣ କରିବ ନା ତାଙ୍କ ପ୍ରିନ୍ସିପାଲ୍ କତିରୁ ଗୋଟେ ଲେଖା ଆଣିଥିବ, ବାପା ଯେଉଁମାନେ ଯିଏ ଯେଉଁ ସାର୍ ବି ଏମ୍ପ୍ଲୟି ଅଛନ୍ତି, ସେ ଗୋଟେ ଲେଖା ଆଣିକି ଆଟାଚ୍ କରିକି ଏଥିରେ ଦେବେ ଯେ ସେ ପିଲାଟି କ'ଣ କରୁଛି ନା ତାଙ୍କ ବାପାଟି କ'ଣ ହେଇଛନ୍ତି ନା OAVର ଏମ୍ପ୍ଲୟି ଅଛନ୍ତି। ଯଦି ନାହାନ୍ତି ଏଠି ନୋ ଲେଖିବେ। ତାପରେ ନ୍ୟାସନାଲିଟି ଆପଣ ଏଠି ଇଣ୍ଡିଆନ୍ ଲେଖିବେ, କିଛି ଲେଖିବେ ନାହିଁ, ଇଣ୍ଡିଆନ୍ ଲେଖିବେ। ଡେଟ୍ ଅଫ୍ ବାର୍ଥ, କେଉଁ ଡେଟ୍, ମନ୍ଥ, ଇୟର୍। ଏଠି ଆପଣ ଯଦି ପିଲାଟି 4/1/2020ରେ ଜନ୍ମ ହେଇଛି, ଏଠି କ'ଣ ଲେଖିବେ ନା 04/01। ଯଦି 12/1ରେ ହେଇଛି 12/01 ଲେଖିବେ। ମନ୍ଥ ସବୁବେଳେ ଶୂନ ଦେବେ, ଏକ ଲେଖିବେ। ଯଦି ପିଲାଟି 12/12 ଜନ୍ମ ହେଇଛି 1212, ଅର୍ଥାତ୍ ଦୁଇଟି ଡିଜିଟ୍ ଲେଖିବେ। ଯଦି ତା ପୂର୍ବରୁ କିଛି ନଥିବ ଶୂନ ବସାଇବେ। ଏଠି ମସିହାଟା ଆପଣ 4 ଅଙ୍କ ବିଶିଷ୍ଟକୁ ଲେଖିବେ। ଦେଖନ୍ତୁ, 2020 କି ମୁଁ ଲେଖିବି 2020 କରି ଲେଖିବେ। ଇନ୍ ୱାର୍ଡ଼ସ୍ ଯେଉଁଟା ଆପଣ ମୁଁ କହିଲି, ଯଦି ପିଲାଟି 1 4/2020 ଜନ୍ମ ଲେଖା ହେଇଛି, ଲେଖିବେ 1 ଏପ୍ରିଲ, ଅର୍ଥାତ୍ 01, ଏଇଟା 1 ଏପ୍ରିଲ 2020। ଯଦି 12/12/2018 ଜନ୍ମ ହେଇଥିବ, 12 ଡିସେମ୍ବର, ମାସଟାକୁ ଆପଣ ସବୁବେଳେ 12 ଲେଖିବେ ନାହିଁ। ମାସଟାକୁ ଯଦି ଆପଣ 11 ହେଇଥିବ ନଭେମ୍ବର, ଯଦି 8 ହେଇଥିବ ଅଗଷ୍ଟ ଲେଖିବେ। ତାରିଖକୁ 12 ଯେଉଁଭଳିଆ ସଂଖ୍ୟା ଆପଣ ଅକ୍ଷର ଲେଖୁଛନ୍ତି, ସେଭଳିଆ ଅକ୍ଷରରେ ଲେଖିପାରିବେ। ତାପରେ ଏଠି କ'ଣ କରିବେ ଆପଣ ନା ଇୟର୍, ଯେଉଁ ଇୟର୍ ଥିବ ସେଇ ଇୟର୍ ଲେଖିବେ। ଏଜ୍ ଅନ୍ 1/4/2021, ଅର୍ଥାତ୍ ଆପଣ 1/4/2021 ଠାରୁ କେତେ ଏଜ୍ରେ ହେଇଥିବେ। ଏଇ ଏଜ୍ କାଢ଼ିବା ପାଇଁ ଆପଣ କ'ଣ କରିବେ ନା 1/4/2021ରୁ ଯେକୌଣସି ଜନ୍ମ ହେଇଥାଉ ମାଇନସ୍ କରିଦେବେ। ମାଇନସ୍ କରି ଯେତିକି ଏଜ୍ ହେବ ସେତିକି ଲେଖିବେ। ତାପରେ ଏଠି ଦେଲା ମଦର ଟଙ୍ଗ। ମଦର ଟଙ୍ଗ ଆପଣଙ୍କର ଓଡ଼ିଆ କି ଇଂଲିଶ କି ହିନ୍ଦୀ, ଯାହା ବି ଆପଣଙ୍କର ଥିବ ଏଠି ଆପଣ ଲେଖିବେ। ଆମର ସାଧାରଣତଃ ଓଡ଼ିଆ ଅଛନ୍ତି, ଆମେ ଏଠି ଓଡ଼ିଆ ଲେଖିବା। ତେବେ Aadhaar number of the child, UID, VID, EID। UID କ'ଣ? UID Aadhaar number, virtual ID। EID ହେଲା ଆପଣ ଯେଉଁଟା ଆପ୍ଲାଏ କରିଥିବେ ହେଇନଥିବ। ତେବେ ଆପଣ ଏଠି କ'ଣ କରିବେ? UID ପାଖରେ ଦେବେ ଠିକ୍ ମାରିକି ଏଠି ନମ୍ବର ଲେଖିବେ। ଆଧାର ନମ୍ବର ଫାଦର ବା ଗାର୍ଡ଼ିଆନ୍, ଆପଣଙ୍କ ବାପା ମାଆଙ୍କର ଯଦି ଆଧାର ନମ୍ବର ଥିବ, ସେଟା ଆପଣ ଭର୍ଚୁଆଲ୍ ID ଲେଖିପାରନ୍ତି ବା ଆଧାର ନମ୍ବର ଲେଖିପାରନ୍ତି ବା ଆପଣ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର କରିଥିବେ ତାକୁ ମଧ୍ୟ EID ଲେଖିପାରନ୍ତି। ଆଧାର ନମ୍ବର ମଦର, ଏଠି ଆପଣ ବାପା ମାଆଙ୍କ ଆଧାର ନମ୍ବର ବା ମଦର ନେମ୍ ଲେଖିପାରିବେ। ତାପରେ ଏଠି ତ ଗଲା ଆପଣ 11 ନମ୍ବର ଗଲା। 12 ନମ୍ବର ଆସନ୍ତୁ। Whether child suffering from any chronic କିମ୍ବା serious disease? ଯଦି ଆପଣଙ୍କ ପିଲାଟି କୌଣସି ଅଲଗା ରୋଗରେ ଅଛି, ତେବେ ସେଠି ଆପଣ କ'ଣ କରିବେ? ୟେସ୍ କି ନୋ ଲେଖିବେ। ଯଦି ଅଛି ୟେସ୍ ଲେଖିବେ, ଯଦି ନାହିଁ ନୋ କରିବେ। ଯଦି ୟେସ୍ ଅଛି, କେଉଁ ରୋଗଟା ଅଛି ଆପଣ ସେଠି ଲେଖିକି ଦେବେ। Name of the previous school where he study was in reading, କେଉଁ ସ୍କୁଲରେ ସେ ପଢ଼ୁଛି ବା ବର୍ତ୍ତମାନ ସେ କେଉଁ ସ୍କୁଲରେ ପଢ଼ୁଛି, ସେଇ ସ୍କୁଲଟା ସେଠି ନାଁ ଲେଖିକି ଦେବେ ଆପଣ। Name the previous school where his child was reading, କେଉଁ ସ୍କୁଲରେ ପଢ଼ୁଛି ସେ ପିଲାଟା ଆପଣ ଦେବେ ପୂର୍ବ ବର୍ଷରେ ବା ଆପଣ ଯେଉଁ ଯେକୌଣସି ଆପଣ ବର୍ତ୍ତମାନ ଯେଉଁ ସ୍କୁଲରେ ପଢ଼ୁଛନ୍ତି ସେ ସ୍କୁଲରେ ବି ଲେଖିଦେଲେ ଅସୁବିଧା ନାହିଁ। Whether the school is government or aided, ଯଦି ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବେ ୟେସ୍ ମାରିବେ, ଯଦି ଆଡେଡ଼ ସ୍କୁଲରେ ପଢ଼ୁଥିବେ ଆଡେଡ଼ ମାରିବେ। Please add a certificate from the DEO and clear mention that category of the school. ଯଦି ନୋ ମାରୁଛନ୍ତି, ତେବେ please add a certificate from the DEO and clearly mention that category of the school. ଯଦି ଆପଣ ନୋ ମାରୁଛନ୍ତି କି ଗଭର୍ଣ୍ଣମେଣ୍ଟ କି ଆଡେଡ଼ ନୁହେଁ, ତେବେ କ'ଣ କରିବେ ନା ଆପଣ ଯେଉଁ ସ୍କୁଲରେ ପଢ଼ୁଛନ୍ତି ସେ ସ୍କୁଲକୁ କହିବେ ଯେ ଆପଣ କ'ଣ କରିବା ପାଇଁ ନା ଗୋଟେ ସାର୍ଟିଫିକେଟ୍ ଦେବେ ପାଇଁ ଯେ ଆପଣ ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ବା ଆଡେଡ଼ରେ ଅଛି। Whether recognized school has a COR from the Government of Odisha, yes or no? ଏଇ ସ୍କୁଲଟି COR ପାଇଛି କି ନାହିଁ? ଯଦି ପାଇଥିବ ୟେସ୍ ଲେଖିବେ, ଯଦି ନ ପାଇଥିବ ନୋ ଲେଖିବେ। If yes, annex a photocopy of COR dual attest of principal headmaster. ଯଦି ଆପଣଙ୍କ ସ୍କୁଲଟି COR ପାଇଛି, ତେବେ ଆପଣ କ'ଣ କରିବେ ନା ସେ CORର କପିଟାକୁ ଏଠି କ'ଣ କରିବେ? ପ୍ରେଜେଣ୍ଟ କରିବେ, ମାନେ ଜେରକ୍ସ କରିକି ଦେବେ। କାହାକୁ ଦେବେ ନା attest by the principal headmaster ବା ପ୍ରିନ୍ସିପାଲ୍ ବା ହେଡ଼ମାଷ୍ଟର ଦ୍ୱାରା କ'ଣ ହେଇଥିବ ନା ହେଉଛି ଆଟେଷ୍ଟେଡ଼ ହେଇଥିବ। ତେବେ signature of the principal headmaster of the seal, ଯେଉଁ ଆପଣ ଯେଉଁ ଇଏ କରିବେ, ଆପ୍ଲାଏ କରିବେ, ମାନେ ଯେଉଁ ସ୍କୁଲ ଆଣିବେ, ସେଠି ଆପଣ ସେଠି କ'ଣ କରିବେ? Signature of the principal headmaster of the office seal, ଏଠି ଅଫିସ୍ ସିଲ୍ ମାରିକି ଆପଣଙ୍କୁ ଦେବେ। କଣ୍ଟାକ୍ଟ ନମ୍ବର ପ୍ୟାରେଣ୍ଟସ୍ ବା ଏଠି ଆପଣଙ୍କର କଣ୍ଟାକ୍ଟ ନମ୍ବର ଲେଖନ୍ତୁ, ଏଠି ଆପଣ ଇମେଲ୍ ID ଦିଅନ୍ତୁ। Present address with pincode, ଆପଣ ଯେଉଁ ପିନ୍କୋଡ଼୍ ଅଛି, ଧରନ୍ତୁ ଆପଣଙ୍କ ଆଡ୍ରେସ୍ ଲେଖିବେ ୱିଥ୍ ପିନ୍କୋଡ଼୍ ସହିତ। ପ୍ରେଜେଣ୍ଟ ପରମାନେଣ୍ଟ, ଅର୍ଥାତ୍ ପ୍ରେଜେଣ୍ଟ ମାନେ ଆପଣ ଯେଉଁଠି ବର୍ତ୍ତମାନ ଅଛନ୍ତି, ପରମାନେଣ୍ଟ ମାନେ ଆପଣଙ୍କର ଯେଉଁଟା ଫୁଲ୍, ମାନେ ଯେଉଁଠି ଆପଣ ଆଗରୁ ରହୁଥିଲେ କି ଆପଣଙ୍କ ଘର ବାସିନ୍ଦା। ଧରନ୍ତୁ କିଛି ଚାକିରି ଅଛନ୍ତି ବା ଏମ୍ପ୍ଲୟି ଅଛନ୍ତି ବା କିଛି ଲୋକମାନେ ଅଛନ୍ତି, ତାଙ୍କ ଘର ବାସିନ୍ଦା ଅଲଗା ଜାଗା ହେଇଥିବ, ସେମାନେ ଏଠି ଆସି ରହିକି ଛୁଆଙ୍କୁ ପଢ଼ାପଢ଼ି କରୁଥିବେ। ତେଣୁ ଏଠି ପରମାନେଣ୍ଟ ଆଡ୍ରେସ୍ ପାଖରେ ଆପଣଙ୍କର ଯେଉଁଠି ଆପଣ ଘର ଯେଉଁଠି ସେଇଠି ଲେଖିବେ। ପ୍ରେଜେଣ୍ଟ ମାନେ ଯେଉଁଠି ଆପଣ ବର୍ତ୍ତମାନ ରହୁଛନ୍ତି ସେଇ ଆଡ୍ରେସ୍ଟାକୁ ଆପଣ ଲେଖିବେ। ତାପରେ signature of the principal headmaster of office seal, ଏଇଟା ହେଉଛି ଆପଣ ଯେଉଁ ରହିଛି, ଏଇଟା ହେଉଛି ଆପଣଙ୍କର ଯେଉଁ ସ୍କୁଲରେ ପଢ଼ୁଛନ୍ତି ସେଇ ସ୍କୁଲରେ କ'ଣ କରିବେ ନା ଅଫିସ୍ ସିଲ୍ ମାରିକି ଆପଣଙ୍କୁ ଦେବେ। ତାପରେ ଏଇଟା ଗଲା account details, name of the bank, କେଉଁ ବ୍ୟାଙ୍କ ଅଛି, ଆକାଉଣ୍ଟ ନମ୍ବର, IFSC code. ଏଇଟା କ'ଣ କରିବେ ନା ସିଗ୍ନେଚର ବା TI of the parents ବା ଗାର୍ଡ଼ିଆନ୍। ଏଠି କ'ଣ କରିବେ ନା ଆକାଉଣ୍ଟ ଡିଟେଲ୍ସ ଯେଉଁ ରହିଲା, name of the bank, account number, IFSC code. Name of the bank ପାଖରେ ଆପଣ କ'ଣ କରିବେ ନା ଆପଣଙ୍କ ପିତାମାତାଙ୍କର ଆକାଉଣ୍ଟ ନମ୍ବର ଆଉ କେଉଁ ବ୍ୟାଙ୍କର ଅଛି। ଧରନ୍ତୁ ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିଲେ, ଏଠି ଲେଖିକି ଆକାଉଣ୍ଟ ନମ୍ବର ଲେଖିବେ, IFSC code ଯାହା ବି ଦେଇଥିବେ ଆପଣ ପାସବୁକ୍ ଥିବ ତାକୁ ଲେଖିବେ। ତାପରେ ଏଠି ଆପଣଙ୍କ ବାପା ମା, ପିତାମାତା ଯାହା ବି ଥିବେ ସେ ଆପଣଙ୍କୁ ସାଇନ୍ କରିବେ। ତାପରେ study certificate from the head of the institute, ଅର୍ଥାତ୍ ଆପଣ ଯେଉଁ ସ୍କୁଲରେ ପଢ଼ୁଛନ୍ତି ସେଇ ସ୍କୁଲ ସାର୍ଟିଫିକେଟ୍ ଆପଣଙ୍କୁ ଏଇଟାକୁ ମିଳିବ। ତାହେଲେ ସାର୍ଟିଫାଏଡ଼୍ that C ଆପଣ ଯାହା ବି ପଢ଼ୁଛନ୍ତି, ଧର ମୁଁ ପଚାରୁଛି ଗୋଟେ ଚନ୍ଦନ ବୋଲି ଛୁଆଟେ, ଚନ୍ଦନ କୁମାର ଦାସ, ସନ୍ ବା ଡଟର ଅଫ୍, ଯଦି ସେ ଝିଅଟି ହେଇଥିବ, ଯଦି ଝିଅଟା ନା ଲକ୍ଷ୍ମୀପ୍ରିୟା ରାଉତ, ଡଟର ଅଫ୍ ଲେଖା ହେବ। ଯଦି ସେ ପୁଅଟି ହେଇଥିବ ସନ୍ ଅଫ୍ ଲେଖା ହେଇଥିବ। Son of Dinabandhu Mallick is a bonafide student of class fifth of this institution. Here date of birth, ଯାହା ବି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଥିବ ଲେଖିବେ, ସେ ସାର୍ ଲେଖିକି ଦେବେ। ଆଣ୍ଡ ଆଡ଼ମିସନ୍ ନମ୍ବର ମଧ୍ୟ ଲେଖିକି ଦେବେ, କେଉଁ ଡେଟ୍ରେ ଆଡ଼ମିସନ୍ ସେ ଲେଖିକି ଦେବେ। As per admission register, the data furnished are correct to me best of knowledge. ତାପରେ ସେ କ'ଣ କରିବେ? ଏଠି seal signature of the head of the institute, ଅର୍ଥାତ୍ ସିଏ କ'ଣ କରିବେ ନା ସିଲ୍ ସିଗ୍ନେଚର୍ କରିକି ଆପଣଙ୍କୁ ଏଇ ଫର୍ମଟାକୁ ଫିଲ୍ଅପ୍ କରି ସେ ଦେବେ। ଡିକ୍ଲାରେସନ୍ ଅଫ୍ the parent, ଏଇଟା ଆପଣ ବୁଝିଗଲେ କେମିତି କ'ଣ ଫିଲ୍ଅପ୍ କରିବେ।
21-22 ପାଇଁ। ଆଡ଼ଭର୍ଟାଇଜମେଣ୍ଟ ବାହାରିଲା କେବେ? 23/1ରେ ବାହାରିଛି। ଲାଷ୍ଟ ଡେଟ୍ କେତେ ଅଛି ନା 20/2ରେ। ଡେଟ୍ ଅଫ୍ ଏଣ୍ଟ୍ରାନ୍ସ 8/3/2021ରେ। ଟାଇମ୍ ଅଫ୍ ଏଣ୍ଟ୍ରାନ୍ସ 9ଟାରୁ 11ଟା ଭିତରେ ଏଣ୍ଟ୍ରାନ୍ସ ହେବ। ଇଭାଲୁଏସନ୍ ଅଫ୍ ଏଣ୍ଟ୍ରାନ୍ସ ଟେଷ୍ଟ 16/3ରୁ ଆରମ୍ଭ ହେଇକି କଲେକ୍ଟର 16/3ରେ evaluation of answer papers of entrance test 16/3ରେ evaluation ହେବ। ଆଉ ଯେଉଁ ଲିଷ୍ଟ ବାହାରିବ, ଲିଷ୍ଟଟା ଯେଉଁ ଆପ୍ରୁଭାଲ୍ ହେବ 20 ତାରିଖରେ କଲେକ୍ଟର କତିରେ। ପବ୍ଲିକେସନ୍ ଅଫ୍ the result 22 ତାରିଖରେ ପବ୍ଲିକେସନ୍ ରେଜଲ୍ଟ ବାହାରିବ ଏବଂ ସିଲେକ୍ସନ୍ ଲିଷ୍ଟ ମଧ୍ୟ 22 ତାରିଖରେ ବାହାରିବ। ଫାଇନାଲ୍ ଡେଟ୍ 25 ମାର୍ଚ୍ଚରୁ 9/4 ମଧ୍ୟରେ ଆଡ଼ମିସନ୍ ହେବ। ସେକେଣ୍ଡ ଫେଜ୍ ମଧ୍ୟ 10/4ରୁ 15/4। ଓପନିଂ କ୍ଲାସ୍ ହେଇ 29/4ରୁ କ୍ଲାସ୍ ଓପନିଂ ହେବ। ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ଜାନୁଆରୀ 23ରୁ ଆପଣଙ୍କର ଫର୍ମ ପକାଇବା ଆରମ୍ଭ ହେଉଛି 20 ଫେବୃଆରୀ ପର୍ଯ୍ୟନ୍ତ। ଏଣ୍ଟ୍ରାନ୍ସ ହେଉଛି ମାର୍ଚ୍ଚ 8 ତାରିଖ। ଟାଇମ୍ ଏଣ୍ଟ୍ରାନ୍ସ ହେଉଛି କେତେବେଳେ ଦେବେ ନା 9ଟାରୁ 11ଟା ପର୍ଯ୍ୟନ୍ତ ଏଣ୍ଟ୍ରାନ୍ସ ଦେବେ। ଇଭାଲୁଏସନ୍ ହେଉଛି ଷ୍ଟାର୍ଟ ହେବ ଆପଣଙ୍କର ମାର୍ଚ୍ଚ 16 ତାରିଖରୁ। କଲେକ୍ଟର ଏହାକୁ ଆପ୍ରୁଭାଲ୍ କଲେ 20 ତାରିଖ ଦିନ। ପବ୍ଲିକେସନ୍ ରେଜଲ୍ଟ ଅର୍ଥାৎ ଆପଣଙ୍କ ଯେଉଁ ରେଜଲ୍ଟ 22 ତାରିଖ ଦିନ ବାହାରିବ ଏବଂ display the selection list, selection list ମଧ୍ୟ 22 ତାରିଖ ବାହାରିବ। ଆପଣ ଯେଉଁ ସିଲେକ୍ସନ୍ ଲିଷ୍ଟ କେମିତି ପାଇବେ, ତା ପୂର୍ବ ଭିଡ଼ିଓ ମୁଁ ୟା ପରେ ଆପଣଙ୍କୁ ଦେଇଦେବି, ସିଲେକ୍ସନ୍ ଲିଷ୍ଟ କେମିତି କାଢ଼ିବେ, ରେଜଲ୍ଟ କେମିତି ଜାଣିବେ। ଫାର୍ଷ୍ଟ ଡେଟ୍ ଅଫ୍ ଆଡ଼ମିସନ୍ 25ରୁ 19, 9/4 ମଧ୍ୟରେ, ଆପଣଙ୍କ 9 ଏପ୍ରିଲ ମଧ୍ୟରେ ଆଡ଼ମିସନ୍ ହେବ। ସେକେଣ୍ଡ ଫେଜ୍ ହେଉଛି 10 ଏପ୍ରିଲରୁ 15 ଏପ୍ରିଲ ମଧ୍ୟରେ ସେକେଣ୍ଡ ଫେଜ୍ ଆଡ଼ମିସନ୍ ହେବ। ଏବଂ ଏହା କ୍ଲାସ୍ କେବେ ଷ୍ଟାର୍ଟ ହେବ ନା 29/4ରୁ କ୍ଲାସ୍ ଷ୍ଟାର୍ଟ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ଓଡ଼ିଆ ଏସ୍ଆର୍ଆଇକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ବି ଚାହୁଁଛନ୍ତି ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ କରିବା ପାଇଁ, ତାଙ୍କୁ ସେୟାର କରନ୍ତୁ। ସେମାନେ କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଭଲ ଭାବରେ ଆଡ଼ମିସନ୍ କରିପାରିବେ। ତେଣୁ ଆପଣମାନେ ଯେତେ ପାରିବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।